ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ମା ମାଣିକେଶ୍ୱରୀଠାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କଠାରେ ଗୋଟିଏ କବିତା ସେୟାର କରିବି। ସେଇ କବିତାଟି ଗୋଟେ ମାଆର ଦୁଃଖ, ଗୋଟେ ଛୁଆର ବି ଦୁଃଖ। ମୁଁ ନ୍ୟୁଜ୍ରେ ଦେଖୁଛି ସବୁବେଳେ, ଆଉ ଏଇଠି ଅଳିଆ ଗଦାରେ ଛୁଆଟେ ପଡ଼ିଛି, ମରିଯାଇଛି, କି କେଉଁଠି ପୁଅ ଛୁଆଟେ ତ କେଉଁଠି ଝିଅ ଛୁଆଟେ। ଆଉ ଅନେକ ନ୍ୟୁଜ୍ରେ ଆହୁରି ମଧ୍ୟ ଦେଖୁଛି, ହସ୍ପିଟାଲରେ ମା' ମାନେ ଯାଉଛନ୍ତି, ଆଉ ଯଦି ଝିଅ ଛୁଆ ବୋଲି ଜାଣୁଛନ୍ତି ତାହେଲେ ତାକୁ ଆବର୍ଟ କରିଦେଉଛନ୍ତି। ଆଉ ଏସବୁ ଦେଖିକି ବହୁତ ଦୁଃଖ ଲାଗୁଛି। ତ ତାପରେ ପରେ ମୁଁ ଏଇ କବିତାଟି ଲେଖିଛି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ଗୋଟେ ମା ପାଇଁ ଯେତେ କଷ୍ଟଦାୟକ ଏସବୁ, ସେତିକି କଷ୍ଟଦାୟକ ସେଇ ଛୁଆ ପାଇଁ ମଧ୍ୟ। ତ ସେଇଥିପାଇଁ ଆଜି ମୁଁ ଏ କଥା ସମସ୍ତଙ୍କୁ ଏ କଥା ବୁଝେଇବାକୁ ଚାହେଁ ଯେ ଯେଉଁମାନେ ଏମିତି କାମ କରୁଛନ୍ତି ସେମିତି ନ କରନ୍ତୁ, ଆଉ ବୁଝନ୍ତୁ ସେହି ଯନ୍ତ୍ରଣାକୁ। ଗୋଟେ ମାଆକୁ କେତେ କଷ୍ଟ ହୁଏ, ଗୋଟେ ଛୁଆକୁ ବି କେତେ କଷ୍ଟ ହୁଏ, ଆଉ ଏମିତିକି ସମସ୍ତଙ୍କୁ କଷ୍ଟ ହୁଏ ଏସବୁ ଶୁଣିକି। ତ ଏହି କବିତାଟି ଶୁଣନ୍ତୁ। ମୋ ସୁନା ମା ତୁ କାନ୍ଦନା, ମୋ ଧନ ମା ତୁ କାନ୍ଦନା, କେବେ ଅପରାଧୀ ବୋଲି ନିଜକୁ ଭାବିବୁନି। ଦୂର କଲୁ ମୋତେ ତୁ ତୋଠାରୁ, ହେଲେ ଏହି ଦୂରତାକୁ ଦୂରତା ବୋଲି ଭାବିବୁନି। ମୋ ସୁନା ମା କାନ୍ଦିବୁନି, ମୋ ଧନ ମା କାନ୍ଦିବୁନି। ତୋ କୋଳରୁ ତଳକୁ ସିନା ଫିଙ୍ଗିଦେଲୁ, ଏ କଥାକୁ ତୁ ତୋ ମାନ, ଏ କଥାକୁ ତୁ ତୋ ମାନ। ଯଦି ତୋ ଖୁସି ଏଥିରେ ତ ଠିକ୍ ଅଛି, ଯଦି ତୋ ଖୁସି ଏଥିରେ ତ ଠିକ୍ ଅଛି, ମୋତେ ବି ତୋ ଅର୍ଦ୍ଦଳି ହେବାର ନଥିଲା। ମୋ ସୁନା ମା ତୁ କାନ୍ଦିବୁନି, ମୋ ଧନ ମା ତୁ କାନ୍ଦିବୁନି। ମୁଁ ବହୁତ ଖୁସି କି ମୁକ୍ତି ପାଇଗଲି, ମୁଁ ବହୁତ ଖୁସି କି ମୁକ୍ତି ପାଇଗଲି, ଏବେ ମୁଁ ସ୍ୱର୍ଗରେ ଅଛି। ହେଲେ ଭାବୁଥିଲି ତୋ କୋଳ ମୋ ସ୍ୱର୍ଗ ବୋଲି। ମା, ତୋଠୁ ଆଉ ବଡ଼ ସ୍ୱର୍ଗ କାହିଁ ଏ ଦୁନିଆରେ? ବାପା ଚାହିଁଥିଲେ କି ତୁ ଚାହିଁଥିଲେ ହୁଏତ ମୁଁ ବଞ୍ଚିଥାନ୍ତି, ବାପା ଚାହିଁଥିଲେ କି ତୁ ଚାହିଁଥିଲେ ହୁଏତ ମୁଁ ବଞ୍ଚିଥାନ୍ତି, ହେଲେ ବିଧାତାର ଇଚ୍ଛା ହିଁ ନଥିଲା। ତୋ କୋଳରେ ମୁଣ୍ଡ ରଖି ଶୋଇଥାନ୍ତି, ହେଲେ ଅଳିଆ ଗଦାର ସବୁଦିନ ପାଇଁ ଶୋଇଗଲି। କୋଳରୁ ସିନା ଦୂର କଲୁ, ହେଲେ ମିଠା ମିଠା ଗୀତରୁ କେବେ ଦୂର କରିବୁନି। ମୁଁ ଥିବାର ଅନୁଭବରେ ତୁ କେତେ ଖୁସି ହେଉଥିଲୁ ମା, ପେଟରେ ତୋର ହାତ ବୁଲାଇ ଧୀରେ ଧୀରେ ଆଉଁସି ଦେଉଥିଲୁ। ସବୁ ମନେ ଅଛି, ସବୁ ମନେ ପଡୁଛି ମୋ ସୁନା ମା। ହେଲେ ମା, ଏ ଅଳିଆ ଗଦାର ଦୁର୍ଗନ୍ଧରେ ମୁଁ ଧୀରେ ଧୀରେ ମରିଯାଉଛି। ଆଉ ମନେ ଅଛି କି ତୋର ସେହି ମୁହୂର୍ତ୍ତ, ତୁ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲୁ, ମୋ ପାଇଁ କାନ୍ଦୁଥିଲୁ, ଆଉ କିଛି ସମୟ ପରେ ମୋତେ ତୋ ଦେହରୁ ବାହାର କରି ଫିଙ୍ଗିଦେଲୁ, ଠିକ୍ ଟିସୁ ପେପର ପରି, ପାନୁଆ ପାଟିର ଛେପ ପରି। ଦୂର କରି ତୋଠାରୁ ମୋତେ ସେହି ଦୁର୍ଗନ୍ଧ ଅଳିଆ ଗଦାରେ ମାଂସ ଭିତରେ ଫିଙ୍ଗିଦେଲୁ। ମା ଲୋ ମା, ମୁଁ ଚାଲିଗଲିଣି ମୋ ଜୀବନରୁ, ହେଲେ ତୋ ମନରୁ ମୁଁ କେବେ ବି ଯିବିନି। ମୁଁ ଅଭିମାନ କରୁଛି, ମୁଁ ଅଭିମାନ କରୁଛି ବୋଲି ମା, ମା ମୁଁ ତୋତେ ମୋ ମନ କଥା କହିଦେଇଛି, କହିଦେଉଛି। ହେଲେ ମୁଁ ଜାଣିଛି ତୁ ମୋତେ କେତେ ଭଲ ପାଉ। ତୋ ଜୀବନ, ତୋ ପୁଅକୁ ତୁ କୋଳରେ ଧରିବି, ତୁ ମୋତେ ଖାଲି ଝୁରି ହେଉଛୁ, ତୁ ମୋତେ ଖାଲି ଝୁରି ହେଉଛୁ। ମା, କେବେ ଯଦି ପୁଣି ଜନ୍ମ ଦେଉ କାହାକୁ, ତାହେଲେ ମୋତେ ହିଁ ଡାକିବୁ, ମୋତେ ହିଁ ଡାକିବୁ। ଚାତକ ପରି ଅନାଇ ବସିଛି ତୋ କୋଳକୁ ଆଉ ତୋର ସେଇ ମିଠା ମିଠା ଗୀତକୁ। ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ଏହି କବିତାଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ସହଯୋଗ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏହି କବିତା ଗୁଡ଼ାକର ବହୁତ ସତ୍ୟତା ରହିଛି, ଆଉ ଯାହା ମୁଁ ଦେଖୁଛି ସୋସାଇଟିରେ, ସେସବୁକୁ ନେଇକି ମୁଁ ଏଇ କବିତା ଲେଖୁଛି ଆଉ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଚାହୁଁଛି। ଆପଣମାନେ ବି ଚାହିଁଲେ ଏସବୁ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଉ ଥରେ ମୁଁ ଦଶହରାର ଅଭିନନ୍ଦନ ଦେଉଛି ଆଉ ଜୟ ମା ମାଣିକେଶ୍ୱରୀ। ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ମା ମାଣିକେଶ୍ୱରୀଠାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କଠାରେ ଗୋଟିଏ କବିତା ସେୟାର କରିବି। ସେଇ କବିତାଟି ଗୋଟେ ମାଆର ଦୁଃଖ, ଗୋଟେ ଛୁଆର ବି ଦୁଃଖ। ମୁଁ ନ୍ୟୁଜ୍ରେ ଦେଖୁଛି ସବୁବେଳେ, ଆଉ ଏଇଠି ଅଳିଆ ଗଦାରେ ଛୁଆଟେ ପଡ଼ିଛି, ମରିଯାଇଛି, କି କେଉଁଠି ପୁଅ ଛୁଆଟେ ତ କେଉଁଠି ଝିଅ ଛୁଆଟେ। ଆଉ ଅନେକ ନ୍ୟୁଜ୍ରେ ଆହୁରି ମଧ୍ୟ ଦେଖୁଛି, ହସ୍ପିଟାଲରେ ମା' ମାନେ ଯାଉଛନ୍ତି ଆଉ ଯଦି ଝିଅ ଛୁଆ ବୋଲି ଜାଣୁଛନ୍ତି ତାହେଲେ ତାକୁ ଆବର୍ଟ କରିଦେଉଛନ୍ତି। ଆଉ ଏସବୁ ଦେଖିକି ବହୁତ ଦୁଃଖ ଲାଗୁଛି। ତ ତାପରେ ପରେ ମୁଁ ଏଇ କବିତାଟି ଲେଖିଛି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ଗୋଟେ ମା ପାଇଁ ଯେତେ କଷ୍ଟଦାୟକ ଏସବୁ, ସେତିକି କଷ୍ଟଦାୟକ ସେଇ ଛୁଆ ପାଇଁ ମଧ୍ୟ। ତ ସେଇଥିପାଇଁ ଆଜି ମୁଁ ଏ କଥା ସମସ୍ତଙ୍କୁ ଏ କଥା ବୁଝେଇବାକୁ ଚାହେଁ ଯେ ଯେଉଁମାନେ ଏମିତି କାମ କରୁଛନ୍ତି ସେମିତି ନ କରନ୍ତୁ ଆଉ ବୁଝନ୍ତୁ ସେହି ଯନ୍ତ୍ରଣାକୁ। ଗୋଟେ ମାଆକୁ କେତେ କଷ୍ଟ ହୁଏ, ଗୋଟେ ଛୁଆକୁ ବି କେତେ କଷ୍ଟ ହୁଏ, ଆଉ ଏମିତିକି ସମସ୍ତଙ୍କୁ କଷ୍ଟ ହୁଏ ଏସବୁ ଶୁଣିକି। ତ ଏହି କବିତାଟି ଶୁଣନ୍ତୁ। ମୋ ସୁନା ମା ତୁ କାନ୍ଦନା, ମୋ ଧନ ମା ତୁ କାନ୍ଦନା, କେବେ ଅପରାଧୀ ବୋଲି ନିଜକୁ ଭାବିବୁନି। ଦୂର କଲୁ ମୋତେ ତୁ ତୋଠାରୁ, ହେଲେ ଏହି ଦୂରତାକୁ ଦୂରତା ବୋଲି ଭାବିବୁନି। ମୋ ସୁନା ମା କାନ୍ଦିବୁନି, ମୋ ଧନ ମା କାନ୍ଦିବୁନି। ତୋ କୋଳରୁ ତଳକୁ ସିନା ଫିଙ୍ଗିଦେଲୁ, ଏ କଥାକୁ ତୁ ତୋ ମାନ, ଏ କଥାକୁ ତୁ ତୋ ମାନ। ଯଦି ତୁ ଖୁସି ଏଥିରେ ତ ଠିକ୍ ଅଛି, ଯଦି ତୁ ଖୁସି ଏଥିରେ ତ ଠିକ୍ ଅଛି, ମୋତେ ବି ତୁ ଅର୍ଦ୍ଦଳି ହେବାର ନଥିଲା। ମୋ ସୁନା ମା ତୁ କାନ୍ଦିବୁନି, ମୋ ଧନ ମା ତୁ କାନ୍ଦିବୁନି। ମୁଁ ବହୁତ ଖୁସି କି ମୁକ୍ତି ପାଇଗଲି, ମୁଁ ବହୁତ ଖୁସି କି ମୁକ୍ତି ପାଇଗଲି, ଏବେ ମୁଁ ସ୍ୱର୍ଗରେ ଅଛି। ହେଲେ ଭାବୁଥିଲି ତୋ କୋଳ ମୋ ସ୍ୱର୍ଗ ବୋଲି। ମା, ତୋଠୁ ଆଉ ବଡ଼ ସ୍ୱର୍ଗ କାହିଁ ଏ ଦୁନିଆରେ? ବାପା ଚାହିଁଥିଲେ କି ତୁ ଚାହିଁଥିଲେ ହୁଏତ ମୁଁ ବଞ୍ଚିଥାନ୍ତି, ବାପା ଚାହିଁଥିଲେ କି ତୁ ଚାହିଁଥିଲେ ହୁଏତ ମୁଁ ବଞ୍ଚିଥାନ୍ତି, ହେଲେ ବିଧାତାର ଇଚ୍ଛା ହିଁ ନଥିଲା। ତୋ କୋଳରେ ମୁଣ୍ଡ ରଖି ଶୋଇଥାନ୍ତି, ହେଲେ ଅଳିଆ ଗଦାର ସବୁଦିନ ପାଇଁ ଶୋଇଗଲି। କୋଳରୁ ସିନା ଦୂର କଲୁ, ହେଲେ ମିଠା ମିଠା ଗୀତରୁ କେବେ ଦୂର କରିବୁନି। ମୁଁ ଥିବାର ଅନୁଭବରେ ତୁ କେତେ ଖୁସି ହେଉଥିଲୁ ମା, ପେଟରେ ତୋର ହାତ ବୁଲାଇ ଧୀରେ ଧୀରେ ଆଉଁସି ଦେଉଥିଲୁ। ସବୁ ମନେ ଅଛି, ସବୁ ମନେ ପଡ଼ୁଛି ମୋ ସୁନା ମା। ହେଲେ ମା, ଏ ଅଳିଆ ଗଦାର ଦୁର୍ଗନ୍ଧରେ ମୁଁ ଧୀରେ ଧୀରେ ମରିଯାଉଛି। ଆଉ ମନେ ଅଛି କି ତୋର ସେହି ମୁହୂର୍ତ୍ତ, ତୁ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲୁ, ମୋ ପାଇଁ କାନ୍ଦୁଥିଲୁ, ଆଉ କିଛି ସମୟ ପରେ ମୋତେ ତୋ ଦେହରୁ ବାହାର କରି ଫିଙ୍ଗିଦେଲୁ, ଠିକ୍ ଟିସୁ ପେପର ପରି, ପାନୁଆ ପାଟିର ଛେପ ପରି। ଦୂର କରି ତୋଠାରୁ ମୋତେ ସେହି ଦୁର୍ଗନ୍ଧ ଅଳିଆ ଗଦାରେ ମାଂସ ଭିତରେ ଫିଙ୍ଗିଦେଲୁ। ମା ଲୋ ମା, ମୁଁ ଚାଲିଗଲିଣି ମୋ ଜୀବନରୁ, ହେଲେ ତୋ ମନରୁ ମୁଁ କେବେ ବି ଯିବିନି। ମୁଁ ଅଭିମାନ କରୁଛି, ମୁଁ ଅଭିମାନ କରୁଛି ବୋଲି ମା, ମୁଁ ତୋତେ ମୋ ମନ କଥା କହିଦେଇଛି, କହିଦେଉଛି। ହେଲେ ମୁଁ ଜାଣିଛି ତୁ ମୋତେ କେତେ ଭଲ ପାଉ। ତୋ ଜୀବନ, ତୋ ପୁଅକୁ ତୁ କୋଳରେ ଧରିବି, ତୁ ମୋତେ ଖାଲି ଝୁରି ହେଉଛୁ, ତୁ ମୋତେ ଖାଲି ଝୁରି ହେଉଛୁ। ମା, କେବେ ଯଦି ପୁଣି ଜନ୍ମ ଦେଉ କାହାକୁ, ତାହେଲେ ମୋତେ ହିଁ ଡାକିବୁ, ମୋତେ ହିଁ ଡାକିବୁ। ଚାତକ ପରି ଅନାଇ ବସିଛି ତୋ କୋଳକୁ ଆଉ ତୋର ସେଇ ମିଠା ମିଠା ଗୀତକୁ।
ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ଏହି କବିତାଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ସହଯୋଗ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏହି କବିତା ଗୁଡ଼ାକର ବହୁତ ସତ୍ୟତା ରହିଛି। ଆଉ ଯାହା ମୁଁ ଦେଖୁଛି ସୋସାଇଟିରେ, ସେସବୁକୁ ନେଇକି ମୁଁ ଏଇ କବିତା ଲେଖୁଛି ଆଉ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଚାହୁଁଛି। ଆପଣମାନେ ବି ଚାହିଁଲେ ଏସବୁ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଉ ଥରେ ମୁଁ ଦଶହରାର ଅଭିନନ୍ଦନ ଦେଉଛି। ଆଉ ଜୟ ମା ମାଣିକେଶ୍ୱରୀ। ନମସ୍କାର।